ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଟୋରୀ ଏସ୍ ପଟି ଜଏଣ୍ଟ କରିବା। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। କେବଳ ଏସ୍ ପଟି କଟୋରୀ ଏଠି ମୁଁ ରଖିଛି। ପ୍ରଥମେ କଟୋରୀକୁ ଆମେ ସିଲେଇ କରିବା। କଟୋରୀ ଦୁଇ ପାର୍ଟକୁ ଏଭଳି ବରାବର ରଖିବା। ତାପରେ କଟୋରୀ ଟୁ ପାର୍ଟକୁ ଏଭଳି ରଖିବା। ଦେଖନ୍ତୁ, କମ୍ ସାଇଡ଼୍ ଏପଟ ସାଇଡ଼୍ ରହିବ, ଏହି କମ୍ ସାଇଡ଼୍ ଆମର କାଜ ସାଇଡ଼୍କୁ ରହିବ। ଦେଖନ୍ତୁ କଟୋରୀ ଜଏଣ୍ଟ କରିବାର ତରିକା। ଏହି ସିଧା ପଏଣ୍ଟ ଦେଖନ୍ତୁ। ଯଦି ଆପଣଙ୍କୁ କଭର କଟୋରୀ ପସନ୍ଦ ନୁହଁ, ତେବେ ଏହି ସିଧା ପଏଣ୍ଟ ଏଭଳି ରଖିବା, ଏଭଳି କଟୋରୀକୁ ଜଏଣ୍ଟ କରିବା। ଯଦି ଆପଣଙ୍କୁ କଭର କଟୋରୀ ପସନ୍ଦ, ତେବେ ଏହି କ୍ରସ୍ କଟୋରୀ ଜଏଣ୍ଟ କରିବା। ତ ଦେଖନ୍ତୁ, ଏଭଳି ଆମେ ଜଏଣ୍ଟ କରିକି ସିଲେଇବା। ତ ମୁଁ ଏଠି କ୍ରସ୍ କପଡ଼ାକୁ ଜଏଣ୍ଟ କରିଛି। ଆପଣମାନେ ଚେପ୍ଟା କଟୋରୀ ଚାହୁଁଥିଲେ ସିଧା ପଏଣ୍ଟ ଜଏଣ୍ଟ କରିପାରିବେ। ତାପରେ ସିଲେଇ କରିବା ପାଇଁ ଦେଖନ୍ତୁ, 2 ପଏଣ୍ଟ ବା 3 ପଏଣ୍ଟ ହିସାବରେ ଆମେ ସିଲେଇ କରିବା। ପ୍ରଥମେ କାଜପଟି ସାଇଡ଼୍ ଠାରୁ ସିଲେଇ ଆରମ୍ଭ କରିବା। ତାହେଲେ ସାଇଡ଼କୁ ଆମର କଟୋରୀ ଟୁ ପାର୍ଟ ଅଧିକା ଥିଲେ ଆମେ କଟିଂ କରିପାରିବା। କଟୋରୀକୁ ଟାଣିବା ନାହିଁ, ହାଲକା ହାତରେ ସିଲେଇ କରିବା। ଦେଖନ୍ତୁ, କଟୋରୀ ଏବେ ପରଫେକ୍ଟ ଆସିଲା। ଏହିପରି କଟୋରୀ ସିଲେଇ କରିବା। ତ ଆଉ ଏକ ସିଲେଇ କରିନେବା, ତାହେଲେ ଆମର ସିଲେଇ ଷ୍ଟିଚ୍ ଭଲ ରହିବ। ବ୍ଲାଉଜ୍ ସିଲେଇ କଲାବେଳେ ଆପଣମାନେ ଧ୍ୟାନ ରଖନ୍ତୁ ଯେ ଫିନିସିଂ ଭାବେ ଯେକୌଣସି ପାର୍ଟ ଆମେ ସିଲେଇ କରିବା। ତ ଦେଖନ୍ତୁ, ଆଉ ଏକ କଟୋରୀ ସିଲେଇ କରିବା। ସେମ୍ ସେଭଳି 2 ପଏଣ୍ଟ ହିସାବରେ ଆମେ ସିଲେଇ କରିବା। ଯଦି ଆମେ କଟୋରୀ ଟାଣି କରି ସିଲେଇବା, ତାହେଲେ ବ୍ଲାଉଜ୍ ପିନ୍ଧିଲା ବେଳେ ଆମର ଫିଟିଂ ଆସିବ ନାହିଁ। ତ ଏଭଳି ହାଲକା ହାତରେ ଟାଣିବେ, ବେଶୀ ଟାଣିବା ନାହିଁ। ତ ଏଭଳି ଟାଣିକି ଆମେ ସିଲେଇ କରିବା। ଦେଖନ୍ତୁ, କଟୋରୀ କିଭଳି ସେପ୍ ଆସିଲା। ଦେଖନ୍ତୁ, କଟୋରୀ ଟୁ ପାର୍ଟ ଆମର ଅଧିକା ଅଛି, ତ ଆମେ କ'ଣ କରିବା? ତ ଏଭଳି ସିଧା ଆମେ ମାର୍କିଂ କରିଦେବା, ତାପରେ ଆମେ କଟିଂ କରିବା, ତାହେଲେ କଟୋରୀ ସେପ୍ ଭଲ ଆସିବ। ଆପଣମାନେ ଏଭଳି ଯଦି ଟୁ ପାର୍ଟ ଅଧିକା ଥିବ, ତେବେ ଏଭଳି କଟିଂ କରିଦେବେ। ତାପରେ ଆମେ କଟୋରୀ ଡଟ୍ ଦେବା। ଦେଖନ୍ତୁ, ଡଟ୍ ଦେବା ତରିକା। ଏହି ପ୍ରକାରର ଡଟ୍ ଦେଲେ ଆପଣଙ୍କ ବ୍ଲାଉଜ୍ ଫିନିସିଂ ଭାବେ କଟୋରୀ ଗୋଲ ସେପ୍ ଆସିବ। ତ ଏହି କଟୋରୀ ଆମର ଲେଫ୍ଟ ସାଇଡ଼୍। ତ ଏଭଳି ଲେଫ୍ଟ ସାଇଡ଼୍କୁ ଦେଖନ୍ତୁ, ଫୋଲ୍ଡିଂ ବରାବର ରଖିକି ଆମେ ହାଫ୍ ଇଞ୍ଚ ଏଭଳି ଦେଖନ୍ତୁ ସିଲେଇ ମାର୍ଜିନ୍ ନେବା। ତାପରେ ଆମର ପଏଣ୍ଟ 2.5 ଇଞ୍ଚରେ ମାର୍କିଂ କରିବା। 2.5 ଇଞ୍ଚରେ ମାର୍କିଂ କରିକି ତାପରେ ଆମେ ଡଟ୍ ଦେବା। ସିଧା ଏଭଳି ଡଟ୍ ପାଇଁ ମାର୍କିଂ କରିବା। ବଷ୍ଟ ପଏଣ୍ଟ ସିଲେଇ ହାଫ୍ ଇଞ୍ଚ ତଳକୁ ଡଟ୍ ଦେବା।
ଡବଲ ଷ୍ଟିଚିଂ କଲେ ବ୍ଲାଉଜ ଲାଷ୍ଟିଂ କରିବ। ଦେଖନ୍ତୁ, କଟୋରୀ ସେପ୍ କିପରି ଆସିଲା। ତାପରେ ଆମେ ରାଇଟ୍ ସାଇଡ଼୍ କଟୋରୀ ସିଲେଇବା। ରାଇଟ୍ ସାଇଡ଼୍ କଟୋରୀ ସିଲେଇଲା ବେଳେ ଦେଖନ୍ତୁ, କାଜ ସାଇଡ଼୍ ପଟୁ 1 ଇଞ୍ଚ କମ୍ କରି ରଖିବା। ଯେହେତୁ ଆମର ବୋତାମ ସିଲେଇ ହେବ, ତେଣୁକରି ଆମେ 1 ଇଞ୍ଚ କମ୍ କରି ରଖିବା। ତାପରେ ଲେଫ୍ଟ ସାଇଡ଼୍ କଟୋରୀ ଯେତିକି ଡଟ୍ ଆମେ ଦେଇଥିବା, ଦେଖନ୍ତୁ, ଏଭଳି ମାପ କରିନେବା। ତାପରେ ଆମେ ଡଟ୍ ଦେବା। ସିଧା ଏଭଳି ଡଟ୍ ସେପ୍ ଦେଇଦେବା। ତାପରେ ଆମେ ସିଲେଇ କରିବା। ପ୍ରଥମେ ଚେକ୍ କରିବା, ଯଦି କଟୋରୀ ବରାବର ଅଛି ତେବେ ଆମେ ଆଉ ଏକ ଷ୍ଟିଚ୍ ସିଲେଇ କରିବା। ଦେଖନ୍ତୁ, କଟୋରୀ ଆମର ବରାବର ଅଛି, ତ ଆମେ ଆଉ ଏକ ସିଲେଇ କରିନେବା। ବରାବର ଅଛି ସିଲେଇ। ତାପରେ ଆମେ ଆଉ ଏକ ଡଟ୍ ସିଲେଇ କରିବା। ଦେଖନ୍ତୁ, ଏଭଳି ଚେକ୍ କରିବା ତ ବରାବର ଅଛି। ତାପରେ ଆମେ ଏସ୍ ପଟି ସହିତ କଟୋରୀ ସିଲେଇ କରିବା। କଟୋରୀ ଉପର ସାଇଡ଼ ଠାରୁ ଆମେ ସିଲେଇ ଆରମ୍ଭ କରିବା। କଟୋରୀ ଏସ୍ ପଟିକୁ ଟାଣିବା ନାହିଁ, କେବଳ କଟୋରୀକୁ ହାଲକା ହାତରେ ଟାଣିବା, ବେଶୀ ଟାଣିବା ନାହିଁ। କେବଳ ଅଳ୍ପ ଯେତିକି ଆମର କପଡ଼ା ଟାଣି ହୋଇ ରହୁଛି ସେତିକି ଟାଣିବା। ଏଭଳି ସିଲେଇ କରିକି ଆମେ ଏଣ୍ଡ କରିବା। ଦେଖନ୍ତୁ, ସିଲେଇଲା ପରେ ହାଫ୍ ଇଞ୍ଚ ତଳକୁ ଏଭଳି ଅଧିକା ଅଛି ଏସ୍ ପଟି। ତ ଆମେ କ'ଣ କରିବା ଦେଖନ୍ତୁ, କଟୋରୀକୁ ଏଭଳି ସାଇଜ୍ କରିନେବା। ଆଉ ଏକ ସିଲେଇ କରିବା। ତାପରେ ଆଉ ଏକ ଏସ୍ ପଟି ରଖିବା। କଟୋରୀ ଉପର ସାଇଡ଼୍ ଠାରୁ ସିଲେଇ କରି ଆଣିବା। ଦେଖନ୍ତୁ, କଟୋରୀକୁ ହାଲକା ହାତରେ ଟାଣିବା, କିନ୍ତୁ ଏସ୍ ପଟିକୁ ଟାଣିବା ନାହିଁ। ଏସ୍ ପଟି ଅଧିକା ବଡ଼ କରିବା ନାହିଁ, ବରାବର ଯେମିତି ହେବ ଆମେ ସେହିପରି ଭାବରେ କଟୋରୀ ଜଏଣ୍ଟ କରିବା।
ଡବଲ ଷ୍ଟିଚ୍ କରିଦେବା। ଦେଖନ୍ତୁ, ହାଫ୍ ଇଞ୍ଚ ଭିତରେ ଆମର ବଳକା ହେଲା। ତ ଏବେ ଆମେ କଟିଂ କରିଦେବା ତଳ ସାଇଡ଼କୁ। ସାଇଜ୍ ଭାବରେ ଏଭଳି କଟୋରୀକୁ ଦେଖିକି ସିଲେଇବା। ଦେଖନ୍ତୁ, ଏଭଳି କଟୋରୀ କଲାବେଳେ ଉପର ସାଇଡ଼୍ ଏପରି କ୍ରସ୍ ରହିବା ଦରକାର। ଯଦି ସିଧା ରୁହେ ତେବେ କଟୋରୀ ଭୁଲ ହୋଇଯିବ। କ୍ରସ୍ ରହିଲେ କଟୋରୀ ଆମର ବରାବର ଆସିବ। ଏଭଳି ଟିକେ ଚେକ୍ କରିଦେବା। ତାପରେ ଦେଖନ୍ତୁ, ତଳ ସାଇଡ଼କୁ ଏଭଳି ହାଲକାରେ ଡାଉନ୍ କରିବା। ଏଭଳି ହାଲକାରେ ଡାଉନ୍ କରିବା। ଏହାକୁ ଆମେ କଟିଂ କରିଦେବା। ମିଡ଼ିଲ୍ ପଏଣ୍ଟକୁ ଦେଖନ୍ତୁ, ଚେକ୍ କରିବା ଯେପରି ଆମର ଅଧିକା ହୁଏ। ଦୁଇ ସାଇଡ଼କୁ ଏଭଳି କଟିଂ କରିଦେବା। ହାଲକାରେ ଏଭଳି କଟିଂ କରିବା, ତାହେଲେ ଏସ୍ ପଟି ଆମର ଛୋଟ ହେବ ନାହିଁ। ଦେଖନ୍ତୁ, ଆମର କଟୋରୀ ଏସ୍ ପଟି ଫିଟିଂ ଆସିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ କିଛି ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ଟିଏ ନିହାତି କରନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।